ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ସାଇବର ଠକେଇରେ ପୁଣି ଜଣେ ଅଭିଯୁକ୍ତକୁ ଗିରଫ କରିଛି ଇଓଡବ୍ଲ୍ୟୁ। ଉତ୍ତରପ୍ରଦେଶରୁ ବିଜୟ ଭରଦ୍ୱାଜ ନାମକ ସାଇବର ଠକକୁ ଗିରଫ କରିବା ସହ ତାଙ୍କୁ 5 ଦିନିଆ ରିମାଣ୍ଡରେ ଆଣିଛି ତଦନ୍ତକାରୀ ଟିମ୍। ବିଜୟ ଜଣେ ଇନ୍ସୁରାନ୍ସ ହୋଲ୍ଡର ପ୍ରମୋଦ କୁମାର ରାଉତଙ୍କଠାରୁ 2 କୋଟି 35 ଲକ୍ଷ ଟଙ୍କା ଠକି ନେଇଥିଲେ। ପ୍ରମୋଦଙ୍କର ଆକାଉଣ୍ଟରୁ ବିଜୟଙ୍କର ଆକାଉଣ୍ଟକୁ 79 ଲକ୍ଷ ଟଙ୍କା ଯାଇଥିବା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଜାଣିବାକୁ ପାଇଛି। ପ୍ରଧାନମନ୍ତ୍ରୀ ରାହତ କୋଷ ଯୋଜନାରେ 3 କୋଟି ଟଙ୍କା ମିଳିବ କହି ପ୍ରମୋଦଙ୍କଠାରୁ ପର୍ଯ୍ୟାୟକ୍ରମେ ଟଙ୍କା ନେଇ ଚାଲିଥିଲେ। 2019ରେ ନିଜକୁ ଫାଇନାନ୍ସ ବିଭାଗର ଫଣ୍ଡ ରିଲିଫ ଅଫିସର ଏକେ ବାଲିଆ ବୋଲି ପରିଚୟ ଦେଇ ବିଜୟ ପ୍ରମୋଦକୁ କଲ୍ କରିଥିଲେ। 3 କୋଟି ଟଙ୍କା ରିଲିଜ୍ କରିବାକୁ ହେଲେ ପ୍ରୋସେସିଂ ପାଇଁ ଆବଶ୍ୟକୀୟ ଅର୍ଥ ମାଗିଥିଲେ। ପର୍ଯ୍ୟାୟକ୍ରମେ 2 ବର୍ଷରେ ଲୁଟି ନେଇଥିଲେ 2 କୋଟି 35 ଲକ୍ଷ ଟଙ୍କା। ଏହି ଠକେଇ ପଛରେ ଏକ ବଡ଼ ରାକେଟ୍ ଥିବା ସୂଚନା ଦେଇଛନ୍ତି ଇଓଡବ୍ଲ୍ୟୁ ଏସ୍ପି।
2019ରୁ 2021 ମଧ୍ୟରେ ସିଏ 2 କୋଟି 35 ଲକ୍ଷ, 2.35 crores, ସିଏ ତାଙ୍କର ଆକାଉଣ୍ଟ, ଯେଉଁ ଆକାଉଣ୍ଟ ନମ୍ବର ଦେଲେ, ସେ ଆକାଉଣ୍ଟ ନମ୍ବରକୁ ସିଏ ଫରୱାର୍ଡ଼ କଲେ। ଏବେ ଆମେ ଯାହାକୁ ଗିରଫ କରିଛୁ, ତାଙ୍କୁ ଆମେ 9/11/22ରେ ଏଟୁଆ ୟୁପିରୁ ଆମେ ତାଙ୍କୁ ଗିରଫ କରିବାରେ ସଫଳ ହେଇଛନ୍ତି ଆମ ଟିମ୍। ଏବଂ ଗିରଫ ପରେ ତାଙ୍କୁ ଏସ୍ସିଜେଏମ୍ ଏଟୁଆଙ୍କ କୋର୍ଟରେ ପ୍ରଡକ୍ସନ୍ କରାହେଲା ଏବଂ କୋର୍ଟ ଆମକୁ 5 ଦିନ ଟ୍ରାନଜିଟ୍ ରିମାଣ୍ଡ ମଧ୍ୟ ସଦୟ ହେଇ ଆମକୁ ଆଲାଉ କରିଛନ୍ତି, ଯାହାର ଷ୍ଟ୍ରେନ୍ଥ ବଳରେ ଆମେ ସେଇ ଆସାମୀକୁ, ବିଜୟ ଭରଦ୍ୱାଜକୁ, ଗିରଫ ଆସାମୀ ବିଜୟ ଭରଦ୍ୱାଜକୁ ଆମେ ଆଣି ଆସି ଆଜି ଭୁବନେଶ୍ୱରରେ ପହଞ୍ଚିଲେ ଆମ ଟିମ୍ ଏବଂ ଆସନ୍ତାକାଲି ତାଙ୍କୁ ଆମେ ଜେଏମ୍ଏଫ୍ସି ବରବିଲଙ୍କ କୋର୍ଟକୁ ଫରୱାର୍ଡ଼ କରିବୁ।